ଭବିଷ୍ୟତ ଦେଖିପାରୁଛି ରୁଷର ଅଖଣ୍ଡ ରୁଷ ହେବାର ଯାତ୍ରା। ରୁଷ ଅଟକିବ ନାହିଁ, କରିଚାଲିବ ଆକ୍ରମଣ। ଗୋଟି ଗୋଟି କରି ସମସ୍ତ ଦେଶକୁ ନିଜର ଅକ୍ତିଆରକୁ ଆଣିବ। ବିଶ୍ୱରେ ପ୍ରତିଷ୍ଠା ହେବ ଅଖଣ୍ଡ ରୁଷ। କିନ୍ତୁ ଏହାର ମୂଲ୍ୟ ଦେବାକୁ ପଡ଼ିବ ରୁଷକୁ। ହେବ ଘନ ଘନ ଯୁଦ୍ଧ, ଯୁଦ୍ଧର ବିଭୀଷିକା ଏବଂ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁର ତାଣ୍ଡବ ସୃଷ୍ଟି ହେବ, ଯାହା ଗଭୀର ଭାବରେ ପ୍ରଭାବ ପକାଇବ ରୁଷର ସୈନିକମାନଙ୍କର ମାନସପଟରେ। ରୁଷର ସୈନିକମାନେ ଯୁଦ୍ଧରେ ନିଜକୁ ଏଭଳି ଭାବରେ ନିୟୋଜିତ କରି ରଖିବେ, ସେମାନେ ପାଗଳ ପ୍ରାୟ ହେଇଯିବେ। ତାଙ୍କ ମନ ଭିତରେ ଆସିବ ଯୁଦ୍ଧର ସେହି ବିଭୀଷିକା, ଯୁଦ୍ଧରେ କରିଥିବା ତାଣ୍ଡବ, ଯୁଦ୍ଧରେ ଯେଉଁ ପ୍ରଳୟ ସୃଷ୍ଟି ହୋଇଥିଲା ତାହା ସେମାନଙ୍କୁ ଆନ୍ଦୋଳିତ କରିବ। ସୈନିକମାନଙ୍କର ମନକୁ ମନେ ପଡ଼ିଯିବ ଛୋଟ ପିଲାମାନଙ୍କର କରୁଣ ଚିତ୍କାରର କାହାଣୀ, ରକ୍ତପାତ ଯାହା ଯୁଦ୍ଧ ମଇଦାନରେ ହେଇଥିଲା। ଆଉ ଏସବୁ ଘଟଣା କାଳର ଚକ୍ରକୁ ପୂରାପୂରି ପ୍ରଭାବିତ କରିବ। ଆଉ ପୁନର୍ବାର ରୁଷ ସମୟର ଗତିରେ ପୁଣି ଥରେ ଫେରିଆସିବ ନିଜର ମାନସିକ ଶାନ୍ତି ପାଇଁ। ସେହି ସନାତନ ପଥରେ ନିଜକୁ ସେ ବୁଡ଼େଇ ଦେବ। ହିନ୍ଦୁ ହେବ ରୁଷ, ଏକ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ରୂପେ ପରିଗଣିତ ହେବ ରୁଷ। କିନ୍ତୁ କେଉଁଥିପାଇଁ ରୁଷ ହିନ୍ଦୁ ଧର୍ମକୁ ଗ୍ରହଣ କରିବ, ଏହାର କାରଣ କ'ଣ ଅଟେ? ତେବେ କହିବାକୁ ଚାହିଁବୁ, ଭବିଷ୍ୟତ ବକ୍ତା ନାସ୍ତ୍ରେଦମସ୍ ତାଙ୍କର ସଂହିତାରେ ଲେଖିଯାଇଛନ୍ତି ରୁଷ ହେବ ଏକ ହିନ୍ଦୁ ରାଷ୍ଟ୍ର। ଏବଂ ଏହା ସହିତ ମଧ୍ୟ ଅଚ୍ୟୁତାନନ୍ଦ ଲେଖିଯାଇଛନ୍ତି ରୁଷ ହେବ ହିନ୍ଦୁ ରାଷ୍ଟ୍ର। ଖାଲି ସେତିକି ନୁହଁ ଦର୍ଶକ ବନ୍ଧୁ, ରାମକୃଷ୍ଣ ପରମହଂସ ମଧ୍ୟ ଭବିଷ୍ୟବାଣୀ କରିଥିଲେ ରୁଷରେ ପୁନର୍ଜନ୍ମ ଗ୍ରହଣ କରିବେ ଏବଂ ରୁଷରେ ଧର୍ମର ସଂସ୍ଥାପନା କରିବେ, ହିନ୍ଦୁ ଧର୍ମର ପୁନର୍ସ୍ଥାପନା ହେବ ରୁଷରେ। ନଜର ପକାନ୍ତୁ ଏହି ପେପରର କଟିଂ ଉପରେ। ଏହି ପେପର ଉପରେ ଲେଖାଯାଇଛି କିଛି ଏଭଳି କଥା ଯାହା ଆପଣଙ୍କୁ କିଛିଟା ପ୍ରମାଣ ଦେବ। ଆସନ୍ତୁ, ଭବିଷ୍ୟତ ସମୟରେ ସପ୍ତମ ଶତାବ୍ଦୀର ଏକ ବିଷ୍ଣୁ ମୂର୍ତ୍ତି ମିଳିଥିଲା ରୁଷର ତାରାୟାମାଇନା ଗାଁରୁ, ଯାହାକି ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀର ବୋଲି କଳନା କରାଯାଉଛି। ତାରାୟାମାଇନାରେ ଥିବା ବ୍ଲୋଦା ଅଞ୍ଚଳରେ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି ହିନ୍ଦୁମାନଙ୍କର ସଂଖ୍ୟା। ଆଉ ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ ଯେ କାହିଁକି ଏହି ଅଞ୍ଚଳରେ ଅଧିକରୁ ଅଧିକ ଲୋକମାନେ ମାନସିକ ଶାନ୍ତି ପାଇବା ପାଇଁ, ଧ୍ୟାନର ମାର୍ଗରେ ଯିବା ପାଇଁ ହିନ୍ଦୁ ଧର୍ମକୁ ଗ୍ରହଣ କରୁଛନ୍ତି। ତେବେ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛୁ, ଯେଉଁଠାରେ ଏବେ କିଭ୍ ସହର ରହିଛି, 1700 ବର୍ଷ ପୂର୍ବରୁ ଏଠାରେ ଯେଉଁ ସହର ଥିଲା ତାହା ଥିଲା ସବୁ ଧର୍ମର ସହର, ଅର୍ଥାତ୍ ଯେଉଁଠାରେ ସବୁ ଧର୍ମକୁ ସମାନତା ମିଳୁଥିଲା ଏବଂ ସେହି ଜାଗାରେ ହିନ୍ଦୁ ମନ୍ଦିର ଅନେକ ମାତ୍ରାରେ ଥିଲା। କିନ୍ତୁ କାଳକ୍ରମେ ସେଠାରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ହେଲା ଆଉ ଧୀରେ ଧୀରେ ମାର୍କ୍ସବାଦ ଆଡ଼କୁ ବଢ଼ିଲା ରୁଷ, ଆଉ ଯାହା ଫଳରେ ଏବେ ନାସ୍ତିକର ଦେଶ ପାଲଟିଗଲା ରୁଷ। ଏବେ ଚରମ ସୀମାରେ ନାସ୍ତିକତାର ପହଞ୍ଚି ସାରିଛି ରୁଷ। ଏବଂ ଏ ଯୁଦ୍ଧ, ଏ ରକ୍ତପାତ, ଏହି ବିଭୀଷିକା ଏବେ ମାନସିକ ଶାନ୍ତି ହରାଇ ଦେଇଛି ରୁଷର ସୈନିକମାନଙ୍କର, ଯାହାଦ୍ୱାରା ସେମାନେ ପରସ୍ପର ପରସ୍ପରଙ୍କ ଭିତରେ ହଣା ମରା ହେବେ ଆଉ ବାଧ୍ୟ ହୋଇ ଧର୍ମର ରାସ୍ତାକୁ ଆପଣେଇ ନେବେ। କାର୍ଲମାର୍କ୍ସ ଏକଥା କହିଥିଲେ, ଧର୍ମ ହେଉଛି ଏକ ଅଫିମ ନିଶା। କିନ୍ତୁ କ'ଣ ବାସ୍ତବିକ ଧର୍ମ ଏକ ଅଫିମ ନିଶା? ନା ଧର୍ମ ଯେ ପର୍ଯ୍ୟନ୍ତ ଯାଏ ଜୀବନର ଏକ ଅଙ୍ଗ ନ ପାଲଟିଛି ସେ ପର୍ଯ୍ୟନ୍ତ ଧର୍ମର ଯଥାର୍ଥତା ନାହିଁ। ଆଉ ହିନ୍ଦୁ ଧର୍ମ କୁହେ କିଭଳି ପ୍ରକୃତି ସହିତ ସନ୍ତୁଳନ ରକ୍ଷା କରିବା, ଏକ ସତ୍ ମାର୍ଗରେ ନିଜର ଜୀବନକୁ ଧାରଣ କରିବା, ଧ୍ୟାନ କରିବା, ପ୍ରେମ କରିବା ଆଉ ଜୀବନକୁ ଏକ ଉତ୍ସବ ରୂପରେ ଗ୍ରହଣ କରିବା। ଆଉ ଯେଉଁଥିପାଇଁ ଅଧିକରୁ ଅଧିକ ଲୋକମାନେ ବର୍ତ୍ତମାନ ହିନ୍ଦୁ ଧର୍ମ ଆଡ଼କୁ ଅଗ୍ରସର ହେଉଛନ୍ତି। ତେବେ ଏକଥା ମଧ୍ୟ ଆଉ ଏକ କାରଣ ଯେ ଯେଉଁ ମାନସିକ ଦୁଶ୍ଚିନ୍ତା ଭରିଯିବ ରୁଷର ନାଗରିକମାନଙ୍କ ଭିତରେ ଏବଂ ତାହା ସହିତ ଯେଉଁ ରକ୍ତପାତ ବର୍ତ୍ତମାନ ହୋଇଛି ସେଥିରୁ ନିଜ ମନ ଭିତରୁ ମୁକ୍ତ ହେବା ପାଇଁ ଧ୍ୟାନର ରାସ୍ତାରେ ଏବଂ ଭକ୍ତିର ରାସ୍ତାରେ ଅଗ୍ରସର ହେବେ ରୁଷର ନାଗରିକମାନେ। ଆହୁରି ମଧ୍ୟ କୁହାଯାଇଛି ରୁଷରେ ଏକ ପବିତ୍ର ଆତ୍ମାର ପୁନର୍ଜନ୍ମ ହେବ। ଯଦି ଆମେ ଦେଖିବା, ରାମକୃଷ୍ଣ ପରମହଂସ ଏକଥା ମଧ୍ୟ କହିଯାଇଛନ୍ତି ଯେ ତାଙ୍କର ପରବର୍ତ୍ତୀ ଜନ୍ମ ରୁଷରେ ହେବ ଏବଂ ରୁଷରେ ଲୋକମାନଙ୍କୁ ଧର୍ମ ଏବଂ ପ୍ରେମ ଆଡ଼କୁ ସେ ଅଗ୍ରସର କରାଇବେ। ଖାଲି ସେତିକି ନୁହଁ, ଏହି ଚିତ୍ରକୁ ଟିକିଏ ଦେଖନ୍ତୁ। ପ୍ରାଚୀନ ରୁଷରେ ଏହା ଥିଲା ଏଭଳି ଏକ ସ୍ଥଳୀ ଯେଉଁଠାରେ ଅନେକ ସାରା ହିନ୍ଦୁ ମନ୍ଦିର ମଧ୍ୟ ଥିଲା। କୁହାଯାଏ ତନ୍ତ୍ରର ଅନେକ ସାରା ପଦ୍ଧତିକୁ ଏଠାରେ ଥିବା ଋଷିମାନେ ଅଭ୍ୟାସ କରୁଥିଲେ, ଧ୍ୟାନ ମଧ୍ୟ କରୁଥିଲେ। ହେଲେ କାଳକ୍ରମେ ଧୀରେ ଧୀରେ ଏହା ନିଶ୍ଚିହ୍ନ ହୋଇଯାଇଥିଲା। ରୁଷ ଦେଶରୁ ଆଉ କେବଳ ଖନନ ମାଧ୍ୟମରେ ମିଳିଥିଲା।
ଅନେକ ଜାଗାରୁ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି। ଯେତେବେଳେ ଭାରତ ବିଶ୍ୱର ଜ୍ଞାନ କେନ୍ଦ୍ର ଥିଲା, ସେ ସମୟରେ ବିଶ୍ୱର ଅନେକ ଜାଗାରୁ ଛାତ୍ରଛାତ୍ରୀମାନେ ଆସି ଭାରତର ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, ଋଷିମାନଙ୍କ ପାଖରେ ଧ୍ୟାନର ପଦ୍ଧତି ଶିଖୁଥିଲେ ଆଉ ଏହା ପରେ ଜ୍ଞାନ ସମାପ୍ତି କରି ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରୁଥିଲେ ଆଉ ସେଠାରେ ଲୋକମାନଙ୍କୁ ନିଜର ଧର୍ମ, ନିଜ ଜ୍ଞାନରେ ଦୀକ୍ଷିତ କରୁଥିଲେ। ଏହା ହିଁ କାରଣ ଥିଲା କି ଇତିହାସ ସହିତ ଯୋଡ଼ି ହୋଇ ରହିଛି ହିନ୍ଦୁ ଧର୍ମ ଆଉ ଯାହାର ପୁନରାବୃତ୍ତି ହେବ। ତେବେ କ'ଣ ଏହା ହିଁ ପାଲଟିବ ଏକ ମୁଖ୍ୟ ସ୍ରୋତ, ଯେଉଁ ସ୍ରୋତରେ ରୁଷର ନାଗରିକ ହିନ୍ଦୁ ଧର୍ମକୁ ଗ୍ରହଣ କରିବେ ଏବଂ ସମୟର କାଳଚକ୍ରରେ ପୁଣି ଥରେ ପରିବର୍ତ୍ତିତ ହେବେ, ଯାହା ଫଳରେ ପୃଥିବୀରେ କୋଣ ଅନୁକୋଣରେ ପହଞ୍ଚି ଯାଇଥିଲା ହିନ୍ଦୁ ଧର୍ମ, ଯାହାକି ଏକ ମୁଖ୍ୟ କାରଣ ହୋଇପାରେ ଯେ ପୁଣି ଥରେ କାଳଚକ୍ର ଘୂର୍ଣ୍ଣନ ହେବ ଏବଂ ଯାହା ଅତୀତରେ ଥିଲା ତାହା ଧୀରେ ଧୀରେ ଭବିଷ୍ୟତର ରୂପ ନେବ। ତେବେ ବାସ୍ତବିକ କ'ଣ ମାଳିକାର ଗଣନା ସତ ଅଟେ? କାରଣ ମାଳିକା ଗଣନା ସହିତ ମେଳ ଖାଉଛି ନାସ୍ତ୍ରେଦାମସଙ୍କର ଏହି ଭବିଷ୍ୟବାଣୀ। ଦର୍ଶକ ବନ୍ଧୁ, ଏହି କଥାରେ କେତେ ସତ୍ୟତା ରହିଛି ତାହା ତ ଏବେ କହିବା ସମ୍ଭବ ନୁହଁ, କିନ୍ତୁ ସମୟ ନିଶ୍ଚିତ ଭାବରେ କହିବ ଏହି କଥାରେ କେତେ ସତ୍ୟତା ରହିଛି ଏବଂ ଏହି କଥା ଉପରେ ଆପଣମାନେ କେତେ ବିଶ୍ୱାସ କରୁଛନ୍ତି ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।